ତ ଅନେକ ତାମସା ଦେଖେଇଲେଣି। ବର୍ତ୍ତମାନ ଯେଉଁ ତାମସାଟି ଦେଖେଇବି, ସେ ତାମସାଟା ମନ୍ଦିର ଭିତରେ, ମାନେ ମନ୍ଦିର ସାମ୍ନାରେ। ମନ୍ଦିର ପୂଜକ ଯିଏକି ଠାକୁରଙ୍କୁ ପୂଜା କରୁ କରୁ ସେ କାହାକୁ ପୂଜା କରିଛନ୍ତି ଏବଂ କେମିତିଆ ପୂଜା କରିଛନ୍ତି, ଯଥା କିଭଳି ଭାବରେ ପ୍ରେମ କରିଛନ୍ତି ଏବଂ କ'ଣ ଘଟଣା ଘଟିଛି, ଆପଣ ନିଜେ ଦେଖିଲେ ତାମସାଟା ଜାଣିପାରିବେ। ଦେଖନ୍ତୁ ଏ ପୂଜାରୀଙ୍କର ତାମସା।
ଗୋଲମାଲ।
ତୁମେବ ସିଂହସ୍ୟ, ତୁମେବ ଲାୟନ, ତୁମେବ ରମ୍ପା ରମ୍ପି, ତୁମର ସବୁ ସିଷ୍ଟମ। ତୁମେ ମୁନିଆ ଦାନ୍ତ ମଟନ ଖାଇବାସ୍ୟ, ତୁମେବ ଜଙ୍ଗଲସ୍ୟ ବଣସ୍ୟ ନନ୍ଦନକାନନସ୍ୟ, ଚାରିଆଡ଼େ ତୁମେ ବ୍ୟାପ୍ତ ଅଛ। ଦୁର୍ଗା ମାତାସ୍ୟ ପିଠିରେ ବସାସ୍ୟ, ମହିଷାସୁର ହାତକୁ ତୁମେ ରାମ୍ପସ୍ୟ କାମୁଡ଼ାସ୍ୟ। ପ୍ରଭୁ, ତୁ କ'ଣ ତୋତେ ମୁଁ ଡାକିବି? ତୁ ତ ପଥର, ସିମେଣ୍ଟ ରଡ଼ରେ ତୁ ତିଆରି, ତୁ କ'ଣ ସତରେ ଠାକୁର? ତୋ ପାଟିରେ ମୁଣେ ହାତ ପୁରେଇବି, ଖାଇପାରିବୁ? ଖାଇପାରିବୁ? ପ୍ରଭୁ, ତୁ ପଥର, ତୁ ପଥର। ମୋର ଗୋଟେ କୁକୁର ଥିଲା, ମରିଗଲା, ତୁ ତ ବଞ୍ଚେଇ ପାରିଲୁନୁ।
ଟିକେ
ତୁ ପଥର। ମୋ ସାନ ପୁଅକୁ ଗୋଟେ ଝିଅ ନେଇ ପଳେଇଲା, ତୁ ତ କିଛି କରିପାରିଲୁନୁ।
ଟିକେ ଶୁଣିବେ?
ତୁ ଠାକୁର, ତାଙ୍କ ସିକ୍ୟୁରିଟି ଗାର୍ଡ଼, ତୁ ତାଙ୍କ ସିକ୍ୟୁରିଟି ଗାର୍ଡ଼ ଏମିତି ରହିଛୁ, କିଛି କରିପାରୁ।
ଟିକେ ମୋ କଥା ଶୁଣିବେ କି?
ହଁ ଆଣ୍ଟି, ଭଉଣୀ।
ମୋ ସାନ ଭଉଣୀ ଏଠିକି ଆସିଥିଲା ମନ୍ଦିରକୁ, ତାକୁ ପାଉନି, ସେ କୁଆଡ଼େ ପଳେଇଛି, ଦେଖିଛ କି?
ଏ ହଁ ହଁ,
ଦେଖିଛ କୁଆଡ଼େ ଗଲା?
ଏ କେମିତି ଦେଖିବ?
ପତଳା ହେଇକି ଟିକେ ଡେଙ୍ଗା ହେଇକି ପୁରା ସୁନ୍ଦରଟେ।
ପତଳା ହେଇକି ଡେଙ୍ଗା ହେଇକି ସୁନ୍ଦର ଟିକେ ଚୁଟି ଅଛି, ଚୁଟି ଅଛି ଗୋଲ ଗାଲ।
ହଁ, ଚୁଟି ଅଛି, ପୁରା ଗୋଲ ଗାଲ। ହଁ,
ଓ ମନେ ପଇଲା, ସେ ବା ଏଠି ଠିଆ ହେଇଛି, ସେ ଯୋଉ ମଙ୍ଗଳାଙ୍କ ମନ୍ଦିର ଭିତରେ ଅଛି, ତାରି କାନ୍ଥକୁ ନଗେଇ ସିମେଣ୍ଟରେ ଏମିତି ଠିଆ ହେଇଛି।
କୋଉଠି?
ତୁମେ ଠାକୁର ତୁମେ
କୁଆଡ଼େ ଗଲା ଛୁଆଟା? ସକାଳୁ କିଛି ଖାଇନି। ନନା, ମୋ ଭଉଣୀ ଆସିଥିଲା ମନ୍ଦିରକୁ, ତାକୁ ପାଉନି, ସେ କୁଆଡ଼େ ଗଲା?
ତମ ଭଉଣୀ କ'ଣ ମୁଁ ଏଠି ବାନ୍ଧିକି ରଖିଛି? କେତେ ଭକ୍ତ ଏଠିକି ଆସୁଛନ୍ତି, ଯେତେ ଭକ୍ତ ଆସୁଛନ୍ତି ତାଙ୍କୁ କ'ଣ ବାନ୍ଧିକି ରଖିବି କି ଜଗିବି? କି ଅଜବ କଥା କହୁଛ!
କାହିଁକି ଜଗିବନି?
ମାନେ
କାହିଁକି ଜଗିବନି? ସିଏ ମତେ ଘରୁ କହିଲା, ଦେଇ ମୁଁ ମନ୍ଦିରକୁ ଯାଉଛି। ସେ ମନ୍ଦିରକୁ ଆସିଛି ମାନେ ମୁଁ ତମକୁ ଧରିବି। ସେ କୁଆଡ଼େ ଗଲା କୁହ ମତେ।
କି ଅଜବ ଲୋକ, ମୁଁ ତ ତମ କଥା କିଛି ବୁଝିପାରୁନି।
ମାନେ
ତମ ଭଉଣୀ କୁଆଡ଼େ ଗଲା ମୁଁ କେମିତି ଜାଣିବି? କ'ଣ ଅତି
କଥା ଶୁଣ, ମୋ ପଳଉଛ କୁଆଡ଼େ? ଆଗରୁ ତମ ବାପା ଥିଲେ, ସୁବିଧା ଅସୁବିଧା ଯେତେବେଳେ ଆସେ ମୁଁ ପଚାରେ, ସେ ମତେ ସବୁ କଥା କୁହନ୍ତି। ଆଉ ତମେ ଟିଙ୍ଗ ଟିଙ୍ଗ ହେଇ ପଳଉଛ କ'ଣ ମ? ମୋ ଭଉଣୀ କୁଆଡ଼େ ଗଲା ମତେ କୁହ।
ତମ ଭଉଣୀ କୁଆଡ଼େ ଗଲା ତମେ ଖୋଜୁନ, ନହେଲେ ଗୋଟେ ରିକ୍ସାରେ ମାଇକ୍ ଲଗେଇକି ପ୍ରଚାର କର, ପ୍ରଚାର କର, ମୋ ଭଉଣୀକି ଦେଖିଛନ୍ତି କି? ମୋ ଭଉଣୀକି ଦେଖିଛନ୍ତି? ସେ ଅମକ ପୋଷାକ ପିନ୍ଧିଥିଲା, ତା ବୟସ ଏତିକି, ଦେଖିଛନ୍ତି କି? ପଚାର।
ସିଏ ମନ୍ଦିରକୁ ଆସିଥିଲା ମାନେ ତମେ ତାକୁ କୋଉଠି ରଖିଛ? ମତେ ସିଧା କଥା କୁହ, ସେ କୁଆଡ଼େ ଗଲା?
ମୁଁ କିଛି ବୁଝିପାରୁନି ତମ କି ଅଜବ ଲୋକ। ମୁଁ ଏଠି ପୂଜକ, ମୋର ବ୍ରାହ୍ମଣ କାମ ଏଠି, ମୁଁ ବ୍ରାହ୍ମଣ କାମ କରେ। ମୁଁ କ'ଣ କିଏ ଗଲା ଆଇଲା ସବୁ ଜଗିବି?
ତମେ ମୋ ଭଉଣୀ କୋଉଠୁ ଆଣିକି ଦବ କି ଦବନି ମତେ କୁହ ଖାଲି।
ତମ ଭଉଣୀ ମୁଁ କୋଉଠି ଆଣିଦେବି ମ? କି ଅଜବ କଥା କହୁଛ ତମେ?
ହୟୋ, ବ୍ରାହ୍ମଣ ହେଇଛ, ଗୋଟେ ମନ୍ତ୍ର ପାଠ ଶିଖିଛ ନା ଏତେ କଥା କହୁଛ?
ମୁଁ ମନ୍ତ୍ର ଜାଣିନି, ମୁଁ ମନ୍ତ୍ର ଜାଣିନି।
ହଁ, ମନ୍ତ୍ର ପାଠ ନା ବାଡ଼ାବାଡ଼ି କରିବ?
ଓಂ ଉତ୍ଥାପନ ସଂସ୍ଥାପନ ପୁଣ୍ୟାର୍ଥାୟ ସ୍ଥାପନ ସଂସ୍ଥାପନ ଓಂ ନମଃ ବିଘ୍ନେଶ କୀର୍ତ୍ତନ ପ୍ରଭୁ ସାୟ ଅଇଲ ନିର୍ମଳ ରତ୍ନ ବିଭୂଷିତ କୁଣ୍ଡଳ କନ୍ୟେ ଗଳାର ଭଗବତୀ ମୁକ୍ତହାର ହାତ ଗଣ୍ଠି ବ୍ରାହ୍ମଣ ଓಂ ବିବାହ।
ଯାହା ପଢୁଛ ନିଜେ ବୁଝିପାରୁଛ ନା ଅନ୍ୟ ଲୋକ ବୁଝିବା ଦୂରର କଥା। ହାତ କଣ ଧରି ପକଉଛ? ଲୋକଙ୍କୁ ଡାକିବି ବହେ ମାଡ଼ ଖାଇବ।
ଦେଇ ଦେଇ, ଆରେ କଣ ଏଡ଼େ ଜୋର ପାଟି କାଇଁ କରୁଛୁ?
ଆଲୋ ହେଇଲୋ ମୋ ଧନ, ତୁ କୁଆଡ଼େ ଯାଇଥିଲୁ? ମୁଁ ଖୋଜି ଖୋଜି ମୋ ଆଖିରୁ ପାଣି ମରିଗଲାଣି, କୁଆଡ଼େ ଯାଇଥିଲୁ?
ଦେଇ, ତୁ ତ ମୋର ଛୋଟବେଳୁ ସବୁ ଅଳି ଅର୍ଦ୍ଦରି ଶୁଣିଛୁ, ମତେ ଯାହା ଇଚ୍ଛା ମାଗିଲେ ତୁ ଆଣିକି ଦେଇଛୁ। ବୋଉ ମରିଗଲା ଦିନଠୁ ତୁ ତ ମୋ ବୋଉ ହେଇକି ରହିଛୁ ଦେଇ।
ହଁ ଲୋ, ହଁ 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 ହଁ, କଣ ହେଲା, କାହିଁ କାନ୍ଦୁଛୁ?
ଆଜି ଗୋଟେ କଥା ରଖିବୁ ଦେଇ?
କଥା ତ ରଖିବି, ସେଟା ପରର କଥା। ତୁ କୋଉଠି ଯାଇଥିଲୁ ମତେ ଟିକେ କଣ ଟିକେ।
ତୁ ରାଗିବୁନୁ ତ?
ନା, ମୁଁ ରାଗିବିନି, ତୁ କହିଲୁ କୋଉଠି ଥିଲୁ?
ମୁଁ 4 ବର୍ଷ ଧରି ଏ ନନାଙ୍କୁ ଭଲ ପାଉଥିଲି। ତାଙ୍କର ମୋର ସେପଟ ମନ୍ଦିରରେ ବାହାଘର ହଉଥିଲା।
ମୁଁ ପାଇଁ ନିଜେ ବାହା କଲି।
ହଁ।
ଦେଖିଲେ ଦର୍ଶକ ବନ୍ଧୁ, କେମିତିଆ ପ୍ରେମିକାକୁ କେମିତିଆ ପ୍ରେମିକ। ଏଠି କାହାକୁ ଦୋଷ ଦେବା କହିଲେ ଆଜ୍ଞା? ଗାର୍ଡ଼ିଅନ୍ ବି ଆହୁରି ତଦ୍ରୂପ, ମାନେ ଖୋଜି ଖୋଜିକା ଆସିକିରି ନନାଙ୍କୁ ସେ ଦୋଷ ଦେଉଛନ୍ତି। ଆରେ ଏକଥା ଯଦି ତୁମେ ଆଗରୁ ଜାଣିଥିଲ, କାହିଁକି ଝିଅଟାକୁ ନନା ପାଖକୁ ଛାଡ଼ୁଥିଲ? ଆଉ ଯଦି ନନା ତାକୁ ବାହା ହେଇଯାଇଛି, ଜାଣିକିରି କାହିଁକି ମିଛରେ ଛୋପରେଇ ହେଉଛ? ଛାଡ଼, ଯିଏ ଯାହାକୁ ଚାହିଁବ ସିଏ ତାକୁ ବାହା ହେବ। ଇଏ ତ ଫ୍ରି ଯୁଗ, ମାନେ ସ୍ୱାଧୀନ ଦେଶ। ତେଣୁ ଯିଏ ଯେତେବେଳେ ଯେଉଁଠି ଯାହାକୁ ଚାହିଁବ ସେଇଠି ତାକୁ ବାହା ହେଇପାରିବ। ଆଜି ପାଇଁ ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରୁ ସବୁ ତାମସା ସରିଯାଇଛି।
ଗୋଲମାଲ